ଆଜି ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି ନେହେରୁ ଭାଇ ଏବଂ ନେହେରୁ ଭାଇଙ୍କ ପତ୍ନୀ ବି ଉପସ୍ଥିତ ଅଛନ୍ତି। ଆଉ
ଓମ୍ ଶାନ୍ତି। ଆମେ ତ ଗାଁରେ ରହିବାର 2021 ମସିହାରେ ଯେତେବେଳେ ସୋରଡ଼ା ଆସିଲୁ, 27/10/2021ରେ ଆମେ ସୋରଡ଼ା ଆସିଲୁ। ଆସିଲା ପରେ ଆମର ଯିଏ ରଘୁନାଥ ଭାଇ କହୁଛନ୍ତି, ମାମୁଁ ହେବେ ଆମର, ତାଙ୍କେ ଯେତେବେଳେ ଜ୍ଞାନରେ ଆସିଲେ, ତାଙ୍କେ ଆସିଲା ପରେ ତାଙ୍କେ ଆମର ସୋରଡ଼ା ଯାଇଥିଲେ। ସେଇଠି ଗଲା ପରେ ସେମାନେ କହିଲେ ଯେ ଏ ଓମ୍ ଶାନ୍ତି ଗୋଟେ ସଂସ୍ଥା ଅଛି ଯେଉଁଟାକି, ଆଉ ସେଇଟା ବହୁତ ଭଲ ଲାଗୁଛି, ତମେମାନେ ଏଇଠି କେଉଁଠି ଅଛି ଯାଅ। ସେତେବେଳେ କହିଲେ, ତାଙ୍କେ ଖୋଜିଲେ, ଖୋଜିକି ଆଶ୍ରମକୁ ଆମକୁ ଧରିକି ଯାଇଥିଲେ ପ୍ରଥମ ଥର। ଯେତେବେଳେ ଗଲେ, ସେଠି ଭଉଣୀ ଆମକୁ ପଚାରିଲେ କେଉଁଠୁ ଆସିଛ, କ'ଣ ପରିଚୟ ପଚାରିଲା ପରେ ଆମେ ତାଙ୍କୁ ପରିଚୟ ଦେଇଥିଲୁ। ଦେଲା ପରେ ଆମକୁ କହିଲେ ଯେ ଆପଣ 7 ଡେଜ୍ କୋର୍ସ କରିବା ପାଇଁ ଚାହୁଁଛନ୍ତି? ଆମେ କହିଲୁ ହଁ, ଆମେ ଚାହୁଁଛୁ। କଲା ପରେ କେବେ କ'ଣ ଆସିବେ ଆମକୁ ପଚାରିଲେ। ପଚାରିଲା ପରେ ଆମେ କ୍ଲାସ୍ ଆରମ୍ଭ କରିବୁ ଯେଉଁଦିନ, ଆମେ ରେଡ଼ି ହେଇକିରି ଗଲୁ ମିଶିକିରି। ଗଲା ପରେ ସେଇଠୁ କ୍ଲାସ୍ ଆରମ୍ଭ ହେଲା। ଯେତେବେଳେ କ୍ଲାସ୍ ଆରମ୍ଭ ହେଲା, ପ୍ରତ୍ୟେକ ସଂସ୍ଥା ମୁଁ ଦେଖିଛି କୌଣସି ଗୋଟିଏ ଦେହଧାରୀକୁ ହିଁ ତାଙ୍କେ ଗୁରୁ ରୂପେ ମାନୁଛନ୍ତି। କିନ୍ତୁ ଓମ୍ ଶାନ୍ତି ଆଶ୍ରମ ଯେତେବେଳେ ଆମେ ଗଲୁ, ଯେତେବେଳେ ଭଉଣୀ କ୍ଲାସ୍ ଷ୍ଟାର୍ଟ କଲେ, ସେଠୁ ଗୋଟେ ଜିନିଷ ଆସିଲା ଯେ ଏଠି କେହି ଗୁରୁ ନୁହନ୍ତି, ଏଠି ସ୍ୱୟଂ ଗୁରୁ ହେଉଛନ୍ତି ପରମ ପିତା ପରମାତ୍ମା, ଯିଏକି
ଭାଇ, ଆପଣ କରୁଛନ୍ତି କ'ଣ କହିପାରିବେ? କ'ଣ କାମ କରୁଛନ୍ତି?
ଭାଇ, ମୁଁ ମୋର ବୃତ୍ତି ହେଲା ଶିକ୍ଷକତା। ମୁଁ 2011 ମସିହାରେ SS ପିରିୟଡ଼ରେ ସର୍ବଶିକ୍ଷା ଅଭିଯାନ ଯେଉଁ ଥିଲା, ସେ ସମୟରେ ମୁଁ ଶିକ୍ଷା ସହାୟକ ରୂପେ ପାଇଥିଲି। ଦୀର୍ଘ 15 ବର୍ଷ ହେଇଗଲାଣି ମୋର ଏବେ ହଁ, ଶିକ୍ଷକ ଭାବରେ ମୁଁ କାର୍ଯ୍ୟରତ ଅଛି।
ଜବ୍ କରିବାର।
ସୋରଡ଼ା ବ୍ଲକର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ଚାକୁଣ୍ଡାରେ ମୁଁ କାର୍ଯ୍ୟରତ ବର୍ତ୍ତମାନ।
କେତେ ବର୍ଷ ହବ ପ୍ରାୟ ଜବ୍ କରିବା ପାଖାପାଖି?
2011 ମସିହା ମେ ମାସରେ ମୁଁ 14 ପ୍ଲସ୍ ମୁଁ ଗୋଟେ ସ୍କୁଲରେ ସେଠି କାର୍ଯ୍ୟରତ ଅଛି ବର୍ତ୍ତମାନ।
14 ବର୍ଷ ପ୍ଲସ୍ ହେଇଗଲା। ତାହେଲେ ଭଉଣୀ, ଆପଣ କ'ଣ କରୁଛନ୍ତି କୁହନ୍ତୁ?
ଥିଲି, ବର୍ତ୍ତମାନ ଏବେ
ମୁଁ ଶିଶୁ ମନ୍ଦିରରେ କ୍ଲର୍କ ଭାବେ କାର୍ଯ୍ୟ କରିବାର, କିନ୍ତୁ ଏବେ ଘରେ ହିଁ ଅଛି। ଏବେ କୌଣସି ପ୍ରିପାରେସନ ଚାଲିଛି ଆଗକୁ ଦେଖିବା।
କୋଉଥିପାଇଁ ପ୍ରିପାରେସନ କରୁଛନ୍ତି କହିବେ ଟିକେ?
ଶିକ୍ଷକତା ପାଇଁ ହିଁ ପ୍ରିପାରେସନ ଚାଲିଛି।
ଆଜ୍ଞା ଆଜ୍ଞା
ଆଉ କିଛି ନୁହଁ।
ତାହେଲେ ନେହେରୁ ଭାଇ, କୁହନ୍ତୁ ଆମକୁ, ଆପଣ 7 ଡେଜ୍ କୋଉଠୁ, କାହାଠୁ, କେମିତି କ'ଣ ଜାଣିବାକୁ ପାଇଲେ?
ଯେତେବେଳେ ରଘୁନାଥ ମାମା ତାଙ୍କ କ୍ଲାସ୍ ମାନେ 7 ଡେଜ୍ କୋର୍ସ କଲେ, ତାପରେ ତାଙ୍କେ ସୋରଡ଼ା ଯାଇଥିଲେ। ସୋରଡ଼ା ଗଲା ପରେ ଆମକୁ ଯେତେବେଳେ କହିଲେ, ଆମେ ସୋରଡ଼ା ଆଶ୍ରମକୁ ଯାଇଥିଲୁ। ସେଇଟା ଆମର ସବିତା ଭଉଣୀ ଅଛନ୍ତି, ତାଙ୍କ ସଂସ୍ପର୍ଶରେ ଆମେ ପ୍ରଥମେ ଆସିଥିଲୁ। ଆସିଲା ପରେ ଭଉଣୀ ଆମକୁ ପଚାରିଥିଲେ, ଆପଣ 7 ଡେଜ୍ କୋର୍ସ କରିବା ପାଇଁ କରିବେ କି? କହିଲା ପରେ ଆମେ ସେବେ ତାଙ୍କୁ କହିଥିଲୁ, ହଁ ଭଉଣୀ, ଆମେ 7 ଡେଜ୍ କୋର୍ସ କରିବୁ। ଯେତେବେଳେ କହିଲେ, ଆମେ କହିଲେ କେବେ କ'ଣ କରିବା, ସେଇଦିନ ଆଗେ ଆମକୁ ଯେଉଁଦିନ ଗଲୁ ସେଇଦିନ କରିବା ପାଇଁ କହିଲେ। ଟିକେ ହିଣ୍ଟସ୍ ମଧ୍ୟ ଦେଇଥିଲେ, ବାବାଙ୍କର ପରିଚୟ ପ୍ରଥମ ଅଧ୍ୟାୟର ପ୍ରଥମ ଦିବସର ଉପରେ ଟିକେ କହିଥିଲେ। ତାପରେ ଆମେ 7 ଡେଜ୍ କୋର୍ସ ତାଙ୍କ ପାଖରେ କଲୁ। ଯେତେବେଳେ 7 ଡେଜ୍ କୋର୍ସ କଲୁ, ବହୁତ ସଂସ୍ଥା ଆମେ ଦେଖିଛୁ ଅଛି, କିନ୍ତୁ ଏଇ ସଂସ୍ଥାକୁ ବହୁତ ଭଲ ଲାଗିଲା। କାରଣ ହେଲା ଯେ ସବୁ ସଂସ୍ଥାରେ ଯେକୌଣସି ଗୋଟେ ଶରୀରଧାରୀକୁ ଆମେ
ଭଗବାନ ହେଲେ ମାନୁଥାଉଛୁ।
ଭଗବାନ ମାନୁଛନ୍ତି ବା ତାଙ୍କୁ ବେଶୀ ଅଗ୍ରାଧିକାର ଦେଇକି ପୂଜା ପାଠ କରୁଛନ୍ତି। କିନ୍ତୁ ଏଇ ଗୋଟେ ସଂସ୍ଥା ଏମିତି ଯିଏକି ପରମପିତା ପରମାତ୍ମା ହିଁ ଆମକୁ ଶିକ୍ଷା ଦିଅନ୍ତି, ଆଉ ସେଥିପାଇଁ ବୋଲି ଏଇ ସଂସ୍ଥାକୁ ମୁଁ ଆପଣାଇଲି ଆଉ ମୋତେ ବହୁତ ଭଲ ଲାଗିଥିଲା।
ଆପଣ ମୁରଲୀ କ୍ଲାସ୍ କେମିତି କ'ଣ କରନ୍ତି?
ଆମର ସୋରଡ଼ା ବି ମୁରଲୀ କ୍ଲାସ୍ ହୁଏ। ଯେତେବେଳେ ଭଉଣୀ କହିବାରେ, କୋଭିଡ଼ ପୂର୍ବରୁ ଆମର ସେଠି ବି ସକାଳ ହେଉଥିଲା, କିନ୍ତୁ ଏବେ କୋଭିଡ଼ ପରେ ପରେ ଆଉ ସକାଳୁ କୌଣସି ଆଉ କ୍ଲାସ୍ ବର୍ତ୍ତମାନ ହେଇପାରୁନି। କିନ୍ତୁ ସନ୍ଧ୍ୟା ଟାଇମ୍ରେ ପ୍ରତିଦିନ ହେଉଛି, ଆଉ ସନ୍ଧ୍ୟା ଟାଇମ୍ରେ ଆମେ କ୍ଲାସ୍ ଯାଇପାରୁଛୁ।
ତାହେଲେ ଭାଇ, ମର୍ଣ୍ଣିଂ କ୍ଲାସ୍ କେମିତି କରୁଛନ୍ତି? ଆପଣ ତ ରିସେଣ୍ଟଲି କହିଲେ ଯୋଉଠି ରହୁଛନ୍ତି ସେଠି ମର୍ଣ୍ଣିଂ କ୍ଲାସ୍ ହୁଏନି। ଆପଣ ମର୍ଣ୍ଣିଂ କ୍ଲାସ୍ କରୁଛନ୍ତି କେମିତି କ'ଣ?
ହଁ, ସେଠି ମର୍ଣ୍ଣିଂ କ୍ଲାସ୍ ହେଉଥିଲା, କିନ୍ତୁ ମଝିରେ ଭଉଣୀ କହିବା ପରେ ମର୍ଣ୍ଣିଂ କ୍ଲାସ୍ ସେଇଠି ଆରମ୍ଭ ହେଲା। କେତେ ଦିନ ଗଲା ପରେ ଯେତେବେଳେ କୌଣସି ଭାଇ ମାତାମାନେ ଆସିପାରିଲେ, ତାପରେ ଭଉଣୀ ଧୀରେ ଧୀରେ ବନ୍ଦ କରିଦେଲେ। କିନ୍ତୁ ଆମେ ଯାଇଛୁ ସେଠି ବି ମର୍ଣ୍ଣିଂ କ୍ଲାସ୍।
ଆଉ ବର୍ତ୍ତମାନ ମର୍ଣ୍ଣିଂ କ୍ଲାସଟା ମୁଁ ଆମର ମୁଣ୍ଡଗିରି ସୌଦାମିନୀ ଭଉଣୀ ଯୋଉ ଅଛନ୍ତି, ତାଙ୍କ ସହିତ ମୁଁ ଅନଲାଇନ କ୍ଲାସ ଆମେ କରିଥାଉଛୁ।
କନଫରେନ୍ସରେ କରନ୍ତି?
କନଫରେନ୍ସରେ ଆମେ କ୍ଲାସ କରୁଛୁ ବର୍ତ୍ତମାନ।
ଦିଦିଙ୍କର କ୍ଲାସ୍ କେମିତି ଲାଗେ?
ଦିଦିଙ୍କର କ୍ଲାସ ତ ବହୁତ ଭଲ ଲାଗେ। ମାନେ ଦେଖିବାକୁ ଗଲେ ତାଙ୍କେ ହଉଛନ୍ତି ଆମର ଗଞ୍ଜାମ ଜିଲ୍ଲା ଶିବାନୀ ଭଉଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଉଣୀ ତ ତାଙ୍କ ମାନେ ଜ୍ଞାନଟାକୁ ଯୋଉ ମୁରଲୀ ବାବାଙ୍କର ଚାରି ପେଜ ଯାଉଛି, ସେ ମୂଳଟାକୁ ତାଙ୍କେ ଏତେ ଗୋଟେ ସରଳ ଭାବରେ ଏତେ ଉଦାହରଣ ଦେଇ ବୁଝାଉଛନ୍ତି, ସେଇଟା ତ କହିଲେ ନ ସରେ। ମାନେ ଜଣେ ବ୍ୟକ୍ତି ଯଦି କିଛି ପାଠ ଯଦି ପଢିନି, ତାହେଲେ ସେ ଭଉଣୀଙ୍କର ଯଦି ଶୁଣିବ, ତାହେଲେ ସେ ବହୁତ ପଏଣ୍ଟ ସେଠୁ ମନେ ରଖିପାରିବ। ତାଙ୍କେ ଯୋଉ ପ୍ରକାର ସରଳ ଭାବରେ ବୁଝାଉଛନ୍ତି, ବହୁତ ଭଲ ଲାଗୁଛି ଭଉଣୀଙ୍କର କ୍ଲାସ।
ଆପଣ ଟିଚର ଅଛନ୍ତି, ଏବେ ବି ମଧ୍ୟ ଜବ୍ରେ ଅଛନ୍ତି।
ହଁ ଭାଇ।
ଆପଣଙ୍କର ଅନ୍ୟ ଟିଚର ମାନେ କିଛି କହିଲେ ନାଇଁ, ଓମ୍ ଶାନ୍ତିରେ ଏମିତି କିଛି ନାହିଁ, ସେମାନେ ଶାସ୍ତ୍ରକୁ ମାନୁନାହାନ୍ତି, ଏମିତି କିଛି ମାନେ କହିନାହାନ୍ତି?
ସେମାନଙ୍କ ଭିତରୁ ମଧ୍ୟ ଆମର ଯିଏ ଦିବ୍ୟ ଜୀବନ ସଂଘର ଜଣେ ଆମର ସେଠି ମ୍ୟାଡ଼ାମ ବି ଅଛନ୍ତି, ତାଙ୍କେ ବି ବହୁତ ଥର କହିଲି। ତାଙ୍କେ ବି ଯେତେବେଳେ ମୁଁ ଜ୍ଞାନରେ ଯାଇନଥିଲି, ତାଙ୍କେ ମଧ୍ୟ ମୋତେ ଡାକିଛନ୍ତି, ତାଙ୍କ ଘରକୁ ଯାଇଛି, ତାଙ୍କର ବହି ମଧ୍ୟ ଦେଇଛନ୍ତି। ସେଇ ବହି ମୁଁ ଗୁଡ଼ା ପଢ଼ିଛି। ଆଉ ମୁଁ ତ ଜାଣିଛନ୍ତି, ଯେତେବେଳେ ପଢ଼ିଲି, ତାପରେ ପରେ ଯେତେବେଳେ ଜ୍ଞାନରେ ଆସିଲି, ତାଙ୍କେ ଆଉ କିଛି ମୋତେ କହିଲେ, ହଉ ବହୁତ ଯୋଉ ଲାଇନ୍ ଯିବା ଭଲ, କିଛି ଖରାପ ନାହିଁ, କିନ୍ତୁ ଆମେ ତ ଭଗବାନଙ୍କୁ ସମସ୍ତେ ମନେ ପକେଇବା, ବହୁତ ଭଲ ଲାଇନ୍ ସମସ୍ତେ ଜାଣିଛନ୍ତି। ଏବେ ମଧ୍ୟ ଆମ ସ୍କୁଲର ଜଣେ ସାର୍ ଆଉ ତାଙ୍କର ପତ୍ନୀଙ୍କୁ ମଧ୍ୟ ମୁଁ ଡାକିଥିଲି। ତାଙ୍କେ ଯାଇକି 2 ଦିନ କ୍ଲାସ୍ କରିଥିଲେ। କ୍ଲାସ୍ କରିବା ସହ ଚାଲିଥିଲା, କିନ୍ତୁ ଆମର ସେ ସବିତା ଭଉଣୀଙ୍କର ତାଙ୍କର ବାପା ମାଆଙ୍କର ଯେତେବେଳେ ଦେହ ଶରୀର ଛାଡ଼ିଦେଲେ, ତାପରେ ଟିକେ କ୍ଲାସ୍ ବନ୍ଦ ହେଇଯାଇଛି। ଏମିତିକି ସେ ଭାଇ ଭଉଣୀ ଆଉ କ୍ଲାସ୍ କଣ୍ଟିନ୍ୟୁ କରିପାରିନାହାନ୍ତି, କିନ୍ତୁ କରିବେ ଯାଉଛନ୍ତି ଆମ ସ୍କୁଲର ମଧ୍ୟ ସାର୍ ଜଣେ।
ଆପଣଙ୍କର ବାବାଙ୍କର କୋଉ କ୍ୱାଲିଟି ଆପଣଙ୍କୁ ବହୁତ ଭଲ ଲାଗିଲା, ଯେତେବେଳେ ଆପଣ 7 ଡେଜ୍ କୋର୍ସ କଲେ, ମୁରଲୀ କ୍ଲାସ୍ ଆଟେଣ୍ଡ କଲେ? ଏମିତି ଆପଣଙ୍କର କିଛି ସ୍ପେଶିଆଲ ଅନୁଭବ ଥିବ, ଯୋଉ ଜିନିଷଟାକୁ ଆପଣ ଚାହିଁଲେ ବି କେବେ ଭୁଲି ପାରିବେନି। କାଲି ସକାଳେ ଯଦି ଆପଣ
ଭଲ ଡିମୋଟିଭେସନ ତ ହେବାର କାହିଁ ଚାନ୍ସ ନାହିଁ, କାହିଁକି ଯୋଉଠି ପରମପିତା, ଯଦି ପରମପିତା ପରମାତ୍ମା ଆସି ଶିକ୍ଷା ଦେଲେ, ତାଠୁ ଆଉ କେହି ନାହାନ୍ତି। ଯଦି ଆମ ଦେହଧାରୀ ଯଦି ହେଇଥାନ୍ତେ, ତାହେଲେ ହୁଏତ ପରିବର୍ତ୍ତନ ହେଇଥାଇ ପାରନ୍ତି, କିଛି କଣ କିଛି କହିହେବନି। କିନ୍ତୁ ଯୋଉଠି ଭଗବାନ ଆସି ଶିକ୍ଷା ଦଉଛନ୍ତି, ତାଠୁ ବଡ ଶିକ୍ଷା ଆଉ କେହି ଦେଇପାରିବେ କି? ସେଥିପାଇଁ ଆଉ କିଛି ପରିବର୍ତ୍ତନ ହେବାର ନାହିଁ। କିନ୍ତୁ ଯେକୌଣସି ଅସୁବିଧା ସମୟରେ ବହୁତ ଏମିତି ଛୋଟିଆ ଛୋଟ ଛୋଟ ଅସୁବିଧା ଆସି, ଯୋଉଠିକି ଆମେ ସମସ୍ୟାର ସମାଧାନ ପାଇପାରିଛୁ।
ଭାଇଙ୍କ ଠାରୁ ଗୋଟେ ଅନୁଭବ ଶୁଣିବା, ଯୋଉ ଅନୁଭବ କି ନେହେରୁ ଭାଇଙ୍କୁ ବହୁତ ଦୁଃଖ ଦେଇଥିଲା, କିନ୍ତୁ କେମିତି କ'ଣ କରିକିରି ବାବାଙ୍କୁ କହିକି ସଲ୍ଭ କରିଥିଲେ, ସେ ବିଷୟରେ କୁହନ୍ତୁ ଭାଇ।
ଭାଇ, ଗୋଟେ ଅନୁଭବ ହେଲା ଯେ ଆମ ପୁଅ ଗୋଟେ ବିଦ୍ୟାଳୟରେ ପାଠ ପଢୁଥିଲେ।
ପୁଅ ମାନେ ଆପଣଙ୍କ ଯୋଉ ପୁଅ ଅଛନ୍ତି ଆପଣଙ୍କ ପାଖରେ?
ଆମ ପୁଅ ଯୋଉ ଅଛି, ସେଇ ପୁଅ ଗୋଟେ ବିଦ୍ୟାଳୟରେ ପାଠ ପଢୁଥିଲେ। ସେ ପାଠ ପଢିବା ସମୟରେ ଗୋଟେ ସମସ୍ୟା ଆସିଥିଲା। ଗୋଟେ ଏମିତି ଗୋଟେ ଖରାପ ରିଲେସନ ନେଇ ଗୋଟେ ସମସ୍ୟା ଆସିଥିଲା, କିନ୍ତୁ ମୁଁ ସେ ବିଷୟରେ କିଛି ଜାଣିନି କି ମୁଁ କାହାକୁ କିଛି କହିନି। କିନ୍ତୁ ମୋ ନାମରେ ସେମାନେ ଅଭିଯୋଗ ଆଣିଥିଲେ। ଯେତେବେଳେ ଜାଣିଲି, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଯାଇ ତାଙ୍କର ହେଲେ ଯୋଉ ଭାଇ କହିଥିଲେ, ସେ ଭାଇ ମୋତେ ମୁଁ ଡାଇରେକ୍ଟ ପଚାରିଥିଲି। ସେ ଭାଇ ମୋତେ ବହୁତ କଥା ଇଆଡ଼ୁ ସିଆଡ଼ୁ କହିଥିଲେ, ମାନେ ସମୟ ଆସିବ, ତମେ ଏଇଠି ରହିପାରିବନି, ସୋଡ଼ା ଛାଡ଼ିବା ପାଇଁ ବାଧ୍ୟ ହବ।
Three
ତମକୁ ମୁଁ ରଖିନି ତ ମାରିବା ପାଇଁ ମଧ୍ୟ ମୋତେ ସେଇ କହିଥିଲେ।
ମାନେ ଡାଇରେକ୍ଟ ଥ୍ରୀ ଦେଇଥିଲେ ଆପଣଙ୍କୁ?
ଡାଇରେକ୍ଟ କହିଥିଲେ। ମୁଁ କହିଲି, ହଉ ଭାଇ, ଯଦି ମୁଁ ସେମିତି ଭୁଲ କରିଛି, ତାହେଲେ ସେଥିପାଇଁ ମୁଁ ଦଣ୍ଡ ପାଇବି। ଏଥିରେ କିଛି ତା ମାନେ ଯଦି ଭୁଲ କରିଛି, ତାହେଲେ ମୁଁ ଦଣ୍ଡ ପାଇବା ପାଇଁ ସୁନିଶ୍ଚିତ। ଆଉ ମୁଁ ଭଗବାନ ଉପରେ ଛାଡ଼ିଦେଲି। ଯଦି ମୁଁ ଭୁଲ କରିଛି, ତାହେଲେ ମୁଁ ଦଣ୍ଡ ପାଇବି। ତମ ମାରିବ ବୋଲେ ମାରିବ, କିଛି ନାହିଁ। ମୁଁ ତ ଭୁଲ କରିନି କହୁଛି, କିନ୍ତୁ ତମେ ଯଦି କହୁଛ, ତାହେଲେ ମାର, କିଛି ଅସୁବିଧା ନାହିଁ।
ଆପଣ ଚାହିଁଲେ କେସ୍ ବି କରିପାରିଥାନ୍ତେ, ମାନେ ଗୋଟେ ଯେହେତୁ ଗୋଟେ ଧମକ କେସ୍, ଏଇଟା ଗୋଟେ ବଡ ମାନେ ମର୍ଡର କେସ୍ ଠାରୁ ବି ବଡ ହବ।
ଭାଇ।
ଯେହେତୁ ଆମର ସେଇଠି ରିଲେଟିଭ ଥିଲେ ନା, ଯେହେତୁ ଆମର ରିଲେଟିଭ ନାଁ ଉଠୁଥିଲା, ତ ଏତେ ଦୂରକୁ ଆମେ ଯାଇନୁ। କାହିଁକି କେସ୍ କରିବା, ସେଟା ବାବାଙ୍କ ଉପରେ ଛାଡ଼ିଦେଲୁ, ସେ ହିଁ ସମାଧାନ କରିବେ।
ଏଇଟା ହଉଛି ବେଷ୍ଟ ସଲ୍ୟୁସନ।
ହଁ, ଆଜିକାଲିକା ଡେଟ୍ରେ ଲୋକ ବୁଝୁନାହାନ୍ତି କାହା ଉପରେ ଆମେ କଣ କରିବା ନା ଆକ୍ସନ ନବା, ତା ଉପରେ ରାଗ ରଖିବା କିଛି ଆବଶ୍ୟକ ନାହିଁ। ଭଗବାନ ଅଛନ୍ତି ନା ସବୁର ସମାଧାନ ପାଇଁ।
ଯେତେବେଳେ ସେ ଭାଇ ପଚାରିଲେ, ସେ ମୋତେ ଏମିତି କହିଲା ପରେ ପ୍ରିନ୍ସିପାଲ ବି ଜାଣିଲେ। ସେଇ ସ୍କୁଲର ପ୍ରିନ୍ସିପାଲ ମୋତେ ଡାକିଲେ। ଡାକିଲା ପରେ ସେଇଦିନ ଗୋଟେ ମୋ ଆଖିରୁ ବହୁତ ଲୁହ ବାହାରିଥିଲା। ସେଇଦିନ ଗୋଟେ ଦୁଃଖଦାୟକ ଘଟଣା ମୋ ପାଇଁ ଥିଲା। ଏବେ ମଧ୍ୟ କହିଲେ ବହୁତ ସେ କଥା ମନେ ପଡ଼ିଯାଏ।
ତାପରେ ପ୍ରିନ୍ସିପାଲ ମଧ୍ୟ ତାଙ୍କେ ସେ ଖ୍ରୀଷ୍ଟିଆନ ସ୍କୁଲର, କିନ୍ତୁ ତାଙ୍କେ ଶିବାନୀ ଭଉଣୀଙ୍କର ବହୁତ ମୋଟିଭେସନାଲ ସ୍ପିଚ୍ ତାଙ୍କେ ଶୁଣନ୍ତି। ଯେତେବେଳେ ମୁଁ ଦୁଃଖ ପ୍ରକାଶ କଲି, ତାଙ୍କେ କହିଲେ, ଆପଣ ଦୁଃଖ ପ୍ରକାଶ କରନ୍ତୁ ନାହିଁ, ମୁଁ କେତେଟା ଭିଡ଼ିଓ ଛାଡ଼ୁଛି ଶିବାନୀ ଭଉଣୀଙ୍କର, ଆପଣ ଦେଖନ୍ତୁ। ମୋତେ ସେଇଟା ତାଙ୍କୁ ବହୁତ ଭଲ ଲାଗିଥିଲା। ଯେତେବେଳେ କହିଲି, କିନ୍ତୁ ମୋ ମନରେ ଖାଲି ସେଇ କଥା ହିଁ ଆନ୍ଦୋଳିତ ହେଉଥିଲା ସବୁବେଳେ। ତାପରେ ଦିନେ ମୁଁ ଆସିଥିଲି କାର୍ତ୍ତିକ ମାସ ସମୟରେ, ଯୋଉ ସୋମବାରଟାରେ ଆସିଥିଲି, ଆଶ୍ରମକୁ ଆସିଲି, ଭଉଣୀ ସହିତ ଏ ବିଷୟରେ ପୁରା ପୁଙ୍ଖାନୁପୁଙ୍ଖ ଭାବେ ମୁଁ ଆଲୋଚନା କରିଥିଲି। ଯେତେବେଳେ ଆଲୋଚନା କଲି, ଭଉଣୀ ମୋତେ ବହୁତ ସାନ୍ତ୍ୱନା ଦେଇକିରି କହିଥିଲେ, କିଛି ଦୁଃଖ ପ୍ରକାଶ କରନି, ତମେ ବାବା ପାଖକୁ ଲେଟର ଲେଖ। ତମେ ଯଦି ମୋତେ ଭଉଣୀ ପଚାରିଲେ, ଆପଣ ଭୁଲ କରିଛନ୍ତି, ମୁଁ କହିଲି, ନାଇଁ ଭଉଣୀ, ମୁଁ ସେ ବିଷୟରେ କିଛି ବି ଜାଣିନି, ହେଲେ ଆଉ ଭୁଲ କରି ମୁଁ ଟୋଟାଲି କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ଟୋଟାଲି ମୁଁ ଜାଣିନି। ଯେତେବେଳେ କହିଲି, ଭଉଣୀ କହିଲେ, ଠିକ୍ ଅଛି, ବସନ୍ତୁ। ଭଉଣୀ ଡାକିଦେଲେ, କେମିତି କ'ଣ ଲେଖା ହବ କହିଲେ। ମୁଁ ଚିଠି ପ୍ରାୟ ଗୋଟେ 2 ପେଜ୍ ଖଣ୍ଡେ ଚିଠି ମୁଁ ଲେଖିଥିଲି, ଲେଖିକିରି ବାବାଙ୍କ ପାଖରେ ରଖିଥିଲି। ତାପରେ ଆଉ ସେଇ ବିଷୟରେ ମୋତେ କେହି ପଚାରିନି କି ତାର ପୁନରାଲୋଚନା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି।
ସେ କଥା ଆଉ ସେକେଣ୍ଡ ଟାଇମ୍ ଆଉ ରିପିଟ୍ ହେଲାନି ଆଉ?
ସେକେଣ୍ଡ ଟାଇମ୍ ଆଉ ରିପିଟ୍ ହେଇନି।
ବାବାଙ୍କୁ କହିଲା ପରେ ପରେ ସେ କଥା ଆଉ ମାନେ ଉପରକୁ ଗଲାନି ଆଉ?
ସେ କଥା ଆଉ କେହି ନା, କେହି ବି ମୋତେ ପଚାରି ନାହାନ୍ତି ଆଉ। କିନ୍ତୁ ଆମ ବଡ଼ ଭାଇ କହିଥିଲି ଥରେ, ବଡ଼ ଭାଇ ବି ଜାଣିଛନ୍ତି, ତାଙ୍କେ କହିଲେ ଯେ ଏମିତି କରିବା, ସେମିତି କରିବା, ଡାକିବା, ତୁ ଆସୁ ପଚାରିବା। ମୁଁ ମଧ୍ୟ ଆମ ଭାଇ କହିଥିଲି, ନାଇଁ, କ'ଣ ଦରକାର, ଥାଉ, ବାବା ଅଛନ୍ତି, ଯଦି ଆମେ ଯଦି ଭୁଲ କରିଥିବା ତାହେଲେ ତା ପାଇଁ ଦଣ୍ଡ ଅଛି ନା, ଯେକୌଣସି ଭୁଲର ଦଣ୍ଡ ଅଛି। ଏମିତି ବାବା ଉପରେ ଛାଡ଼ିକି ଆମେ ଚିଠି ଲେଖି ସାଇଲେନ୍ସ ରହିଯାଇଥିଲୁ, କିନ୍ତୁ ତାର ପୁନରାଲୋଚନା କିଛି ହେଇନି।
ଆପଣ ଉଭୟ ଅମୃତ ବେଳାରେ ଉଠନ୍ତି ଆଉ?
ହଁ ଭାଇ।
ଯେହେତୁ ଆପଣ ଟିଚର ହେଲେ କହୁଛନ୍ତି, ସ୍କୁଲରେ ତ ପ୍ରାୟ 6ରୁ 8 ଘଣ୍ଟା ପଳାଉଥିବ, ତାହେଲେ କେମିତି କ'ଣ କ୍ଲାସ୍ ଅମୃତ ବେଳା?
ଭାଇ, ମୁଖ୍ୟ ହେଲା ଯଦି ଆମେ ଶୀଘ୍ର ଶୋଇବା ତାହେଲେ ଶୀଘ୍ର ଉଠିପାରିବା। ଆମର ଶୋଇବା ଟାଇମଟା ହେଲା ମୁଖ୍ୟ। ଆମେ ପ୍ରାୟ 10ଟା ଭିତରେ ଆମେ ସବୁଦିନ ଶୋଇପଡ଼ୁଛୁ। ଆଉ ଯଦି ଶୋଇବା ଟାଇମ୍ ଲେଟ୍ ହେଇଗଲା ଯେଉଁଦିନ, କୌଣସି କାରଣବଶତଃ ଯଦି କୌଣସି ଅସୁବିଧା ହେଲା, ତାହେଲେ ଉଠିବା ବହୁତ ଅସୁବିଧା ହେଉଛି। ଆମେ ଶୋଇବାଟାକୁ ଟିକେ ଶୀଘ୍ର କରୁଛୁ। ତାପରେ ଅମୃତ ବେଳାରୁ 4ଟାରୁ ପ୍ରାୟ ସବୁଦିନ ଉଠି।
ଆପଣ ବି ଅମୃତ ବେଳାରେ କେତେବେଳେ ଉଠନ୍ତୁ? ମାନେ ସବୁ ମିଳିମିଶି ଫ୍ୟାମିଲି ସବୁ ଗୋଟେ ଟାଇମରେ ଉଠନ୍ତି ସବୁ? 3ଟା, 4ଟା, 4ଟା ଅଧେ, 4ଟା ଏମିତି?
ମୋର ଅମୃତ ବେଳା କେତେବେଳେ ବେଳେ ବେଳେ ନିଦ ଭାଙ୍ଗେନି, 4ଟା 15, 4ଟା ଅଧେ ଏମିତି ହେଇଯାଏ। କିନ୍ତୁ ମାନେ ଅଭ୍ୟାସ ମାନେ ଚାହେଁ କେମିତି ଉଠିବି, ମୁଁ ଚେଷ୍ଟା କରେ କେମିତି ବି ହଉ ଅମୃତ ବେଳାରେ ଉଠିକି ଯୋଗ କରିବି, କରିବି।
ଭଉଣୀ, ଆପଣଙ୍କର ଗୋଟେ ବେଷ୍ଟ ଅନୁଭବ କୁହନ୍ତୁ ଆମକୁ।
ଅନୁଭବ ମାନେ ଏବେ ମୋର ଏପ୍ରିଲ, ରିସେଣ୍ଟଲି ଏବେ ଏପ୍ରିଲ ମାସରେ କ'ଣ ହେଇଥିଲା ନା, ଦେହ ଖରାପ ହେଇଥିଲା। ବିଶେଷ କିଛି ନୁହଁ, ଖାଲି ଜ୍ୱର ହିଁ ହବାର। ଜ୍ୱର ଆରମ୍ଭ ହେଲା, ମୁଁ ମେଡ଼ିସିନ ସୋରଡ଼ାରୁ ତ ଆମେ ରହୁଛୁ, ସୋରଡ଼ାରୁ ମେଡ଼ିସିନ ନେଇକି ଖାଇଲି। ଭାବିଲି କମିଯିବ ବୋଲି, କିନ୍ତୁ କମିଥିଲା ଟିକେ। ତଥାପି ତାପରେ କ'ଣ ହେଲା ନା, କିଛି ଦିନ ପରେ ଆମର ମୁଣ୍ଡମରି ଆଶ୍ରମରେ ଝାଙ୍କି ଥିଲା। ସେଦିନ ବି ଯୋଉଦିନ ଝାଙ୍କି ଆରମ୍ଭ ହେଲା ସେଇଦିନ ଦେହ ଅସୁସ୍ଥ ଥିଲା, କିନ୍ତୁ ଭଉଣୀ ଆଗରୁ କହିଥିଲେ ଯେ ଝାଙ୍କିରେ ଆପଣ ଦୁର୍ଗା ହେଇକିରି ରୋଲ ନେବେ ଆପଣ।
ସେ ସମୟରେ ମୁଁ ମଧ୍ୟ ଦେଖିଛି ଆପଣ ଥିଲେ ଷ୍ଟେଜରେ।
ହଁ, ସେଇ ଝାଙ୍କିରେ ପ୍ରୋଗ୍ରାମ ଥିଲା। ସେଦିନ ମୁଁ ଭାବିଥିଲି ଯେ ମୁଁ ମେଡିକାଲ ଯିବି। ଯେମିତି ଭଉଣୀ କହିଲେ ଯେ ଆପଣ
ମାନେ ଶରୀର ଟିକେ ବହୁତ ମାନେ ଟିକେ ସିରିୟସ ମୁଡରେ ଥିଲା ଟିକେ।
ସେତେବେଳେ ବି ଦେହ ବହୁତ ଖରାପ ଥିଲା। ଯେତେବେଳେ ଭଉଣୀ କହିଲେ, ମୁଁ କହିଲି ବାବାଙ୍କର କାମ ଆସିଛି ମାନେ ସେଇଟା।
ଇଆଡୁ ଭଉଣୀ ବି ମନା କରିପାରିବେନି, କାଳେ ଭଉଣୀ ଖରାପ ଲାଗିବ, ଦୁଃଖ ଲାଗିବ।
ଭଉଣୀଙ୍କୁ ମନା କରିବା କଥା ତ ନାହିଁ, କିନ୍ତୁ ଚାହିଁଥିଲେ କରିପାରିଥାନ୍ତି। ଯେହେତୁ ବାବାଙ୍କର କଥା ଆସି ବାବା ବାଛିଛନ୍ତି, ସେଇଥିପାଇଁ ବୋଲି ମୁଁ ଆଉ ଦେହକୁ ନ ଦେଖିକି ମୁଁ ମାନେ ରେଡି ହେଇଥିଲି, ଝାଙ୍କିରେ ଦୁର୍ଗା ହେବା ପାଇଁ ରେଡି ହେଇଯାଇଥିଲି। ସେଦିନ ରହିଥିଲି। ତାପରେ କଣ ହେଲା ନା,
ଆଉ ଷ୍ଟେଜରେ ମଧ୍ୟ ବସିବା ପାଇଁ ଘଣ୍ଟା ଘଣ୍ଟା ଭାଇ ମାନେ ଛିଡା ହେବାକୁ ପଡୁଛି, ବସିବାକୁ ପଡୁଛି।
ଛିଡା ହେଇକି
ଏତେ ସହଜ ନାହିଁ। ଲୋକ ବି ଯାଉଥିବେ, ବହୁତ ଲୋକ ଯାଇ ଅନଉଥିବେ। ସେ ସମୟରେ ବଡି ଟିକେ ମାନେ ମୁଭ୍ ବି କରିପାରିବେନି, ମାନେ ବଡି ହଲଚଲ ବି କରିପାରିବେନି, କାହିଁକିନା ମାନେ ଖରାପ ଲାଗିବ ଅନ୍ୟ ଦେଖିଲେ।
move ବି କରିହବନି।
ଗୋଟେ ମାନେ ଷ୍ଟାଚୁ ଯାଇଛି, ମାନେ ଏପଟ ସେପଟ ହଉଛି ହେଲେ।
ଯେହେତୁ ଯେହେତୁ ସେମାନେ
ସେ ଭୟଟା ମଧ୍ୟ ମନରେ ଥିବ, ଇଆଡେ ଦେହ ଖରାପ।
ଏପଟେ ଦେହ ଖରାପ। ଆଗରୁ ବି ମୁଁ ଥରେ ସୋରଡ଼ାରେ ଝାଙ୍କିରେ ହେଇଥିଲି, ଦୁର୍ଗା ହେଇଥିଲି। ସେ ଟାଇମରେ ଦେହ ସୁସ୍ଥ ଥିଲା। ଏବେ ଦେହ ଅସୁସ୍ଥ ପରେ କିନ୍ତୁ ମୁଁ ସେଇଟାକୁ ଭାବୁଛି, ମୁଁ କହୁନି ଯେ ଦେହ ଖରାପରେ ବି ମୁଁ ଠିଆ ହେଇଥିଲି। ମୁଁ ସେଇଟା କହୁଛି ମାନେ ବାବା ଠିକ ସମୟରେ, ମାନେ ଦେହ ଖରାପ ଥିଲା, କିନ୍ତୁ ମୁଁ ଜାଣି ପାରୁନଥିଲି। ସେଇଟାକୁ ବାବା ମାନେ ଚିହ୍ନେଇଲେ ମତେ ସେ ଦ୍ୱାରା, ତା ଦ୍ୱାରା। ଯେମିତିକି ଝାଙ୍କି ପରେ ତା ପରଦିନ ବି ଭଉଣୀ କହିଥିଲେ, ମୁଁ ପୁରା ଦେହ ଖରାପ ଅଛି, ଜ୍ୱର ବି ଆସିଲାଣି, ତଥାପି ରେଡି ହେଇକି ବାହାରିକି ପଳେଇ
ହେଲେ ଯୋଉଦିନ ଆପଣଙ୍କର ଦେହ ଅସୁସ୍ଥ ଥିଲା, ସେଦିନ ମୁଁ ଷ୍ଟେଜ ଗଲେ?
ହଁ, ସେଦିନ ଯାଇଥିଲି। ତା ନା, କିଛି ଲାଗିନି।
କିଛି ଆପଣଙ୍କୁ ଲାଗିଲାନି ସେଦିନ ଆଉ?
ତା ସକାଳେ ଟିକେ ୱିକ୍ ଲାଗିଲା, ତା ପରଦିନ ସକାଳୁ ୱିକ୍ ଲାଗିଲା ବହୁତ, ମାନେ ଭଲ ଲାଗିଲାନି। ତଥାପି ବି ମୁଁ ତା ପରଦିନ ବି ଝାଙ୍କି ପ୍ରୋଗ୍ରାମ ଥିଲା ନା, ସେଦିନ ବି ମୁଁ ରେଡି ହେଇକି ବାହାରୁଛି। କିଏ ବି ନଥିଲେ ଏଇଠି, ଆମର ଜଣେ ରିଲେଟିଭ ଅଛନ୍ତି, ମାଉସୀଙ୍କ ଘର, ସେଇଠି ମୁଁ ରହିଯାଇଥିଲି। ଭାଇ ବି ନଥିଲେ, ବାବା ବୋଉ ବି ନଥିଲେ। ସେମାନେ ମୁଁ ଯେତେବେଳେ ରେଡି ହେଇକି ବାହାରୁଛି, ସେମାନେ ଆସିଲେ। ଆସିଲେ, ସମସ୍ତେ କହିଲେ, ଏତେ ଦେହ ଖରାପରେ ତୁ କୁଆଡ଼େ ଯିବୁ? ମୁଁ କହିଲି, ନାଇଁ ନାଇଁ, ବାବାଙ୍କର କାମ ମାନେ ଯିବାକୁ ପଡ଼ିବ ତ ନିଶ୍ଚୟ। ସମସ୍ତେ ମନା କଲେ, କହିଲେ ନାଇଁ, ଏତେ ଦେହ ଖରାପରେ ଯାଆନା, ଆମେ ଯାଇକି କଥା ହବୁ ଭଉଣୀଙ୍କ ସହିତ। ସେ ଆସିକି ଭଉଣୀଙ୍କ ସହିତ କଥା ହେଇଥିଲେ। ତାପରେ କିଛି ଦିନ ପରେ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ କଲୁ, ତଥାପି ଦେହ ମାନେ ଭଲ ହେଲାନି। ଲଗାତାର ଗୋଟେ ମାସେ ପୁରା ଜ୍ୱର, ଏମିତି ମୁଁ କେବେ ବି ଜାଣିନି ଜ୍ୱରର କଥା। ତାପରେ ଆମେ ବ୍ରହ୍ମପୁରରେ ଦେଖେଇଥିଲୁ, ନିହାର ରଞ୍ଜନ ସାହୁ ଡକ୍ଟର, ସେ ଆମର ମେଡ଼ିକାଲ କଲେଜର ଗଭର୍ଣ୍ଣମେଣ୍ଟ ଏମକେସିଜିର କ'ଣ ଅଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ତାଙ୍କ ପାଖରେ ଟ୍ରିଟମେଣ୍ଟ କରିଥିଲୁ। କଲା ପରେ ପରଦିନ ସେ ରିପୋର୍ଟ ଯେତେବେଳେ ଆସିଲେ, ସେ କହିଲେ ଆମକୁ ଆଡ଼ମିଟ୍ କରିବାକୁ ପଡ଼ିବ, ବହୁତ ଜୋରରେ ଦେହ ଖରାପ ହେଇଗଲା। ଆଡ଼ମିଟ୍ ବି କରିଥିଲୁ ସେଇଠି। କଲା ପରେ ସେମାନେ ବି ଡକ୍ଟରମାନେ ବହୁତ ଟ୍ରାଏ କରିଥିଲେ ଜ୍ୱର କାହିଁକି ଆସୁଛି, ଏମିତିକି ସବୁ ପ୍ରକାର ଟେଷ୍ଟ ସରିଗଲା, ସବୁ ପ୍ରକାର ଟେଷ୍ଟ ବି ସରିଯାଇଛି, ସେମାନେ ତଥାପି ଜାଣିପାରିଲେନି କ'ଣ ହେଇଛି। ଡକ୍ଟର ମାନେ ବି ଟିକେ ମାନେ ଚିନ୍ତାରେ ପଡ଼ିଗଲେ।
କନଫ୍ୟୁଜ ମାନେ ଗୋଟେ ଏବେ ସବୁ ନୂଆ ନୂଆ ଡିଜିଜ ଯାଉଛି ନା ସବୁ।
ଚିନ୍ତାରେ ପଡ଼ିଗଲେ ଯେ କ'ଣ ହେଇଛି। କିନ୍ତୁ ଆମେ ଯେହେତୁ ଜ୍ଞାନରେ ଅଛୁ, ତ ଆମକୁ ଯାହା ବି ହବ ବାବା ଅଛନ୍ତି। କିନ୍ତୁ ବାହାରେ ଯାହା ସବୁ ଲୋକ ଅଛନ୍ତି, ସେମାନେ କହିଲେ ନାଇଁ, ଆକୁ କିଏ ଗୁଣି କରିଛି, ଗୁଣି ଗାରେଡି ହେଇଛି।
ଏବେ ସବୁ କିଛି ନହେଲେ ତ ଏଇଟା ଦୁନିଆ ଲୋକ ଅଫୱାହ ସବୁ ଫେଲଉଛନ୍ତି ସବୁ।
ସେଇଟା ସମସ୍ତେ କୁହନ୍ତି ଆକୁ ଗୁଣି ଗାରେଡି ହେଇଛି, ଆଉ ଆକୁ ନିଅ, ନେଇକି ତମେ ଡକ୍ଟର ପାଖରେ ନ ଦେଖି ଗୁଣି ଗାରେଡିରେ ଦେଖାଅ। କିନ୍ତୁ ଏତିକି ନିଶ୍ଚିତ ମୋର ଅଛି, ଯେହେତୁ ସାଙ୍ଗରେ ବାବା ଅଛନ୍ତି, ମତେ କିଛି ବି ହେଇନି। ଏମିତିକି ମେଡିକାଲରେ ବି ରହିକି ବି ମୁଁ ଶନିବାର ହବ, ଶନିବାର ଦିନ ସକାଳ ପୁରା ଭୋର 3ଟାରୁ ମତେ ପୁରା ସ୍ୱପ୍ନ ହେଲା। ସ୍ୱପ୍ନ ବି ମତେ ହେଇଛି, ମାନେ ମୁଁ ସ୍ୱପ୍ନ ଦେଖୁଛି ଯେ ମତେ କିଏ ଗୋଟେ ପୁରା ଇଏ କରୁଛନ୍ତି, ପୁରା ବନ୍ଦୀ କରି ରଖିଛନ୍ତି। ମୁଁ ପାଖରେ ପାଖରେ ବେଡ୍ ଖାଲି ଥିଲା, ସେଇଠି ବୋଉ ଶୋଇଥିଲେ। ମୁଁ ଚାହୁଁଛି ତାଙ୍କୁ ଉଠେଇବା ପାଇଁ, କିନ୍ତୁ ଉଠେଇ ପାରୁନି, ମାନେ ଏତେ ପୁରା ଇଏ ହେଇଛି। ତାପରେ କେତେ ସମୟ ପରେ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ଉଠିଲା ପରେ ମୁଁ ବୋଉଙ୍କୁ କହିଲି ଯେ ଏମିତି ଏମିତି ମୋତେ ସ୍ୱପ୍ନ ହଉଛି। ବୋଉ କହିଲେ, ତୁ ଚିଠି ଲେଖେ ବାପାଙ୍କ ପାଖକୁ। ମେଡ଼ିକାଲରେ ବସିକି ବି ସେଇଟା ବେଡ଼୍ରେ ବାବାଙ୍କ ପାଖକୁ ଚିଠି ଲେଖିଛି। ଆଉ ମେଡ଼ିକାଲରେ ରହିଲା ଟାଇମ୍ରେ ମଧ୍ୟ ବାବାଙ୍କୁ ସବୁବେଳେ ଜଣାଉଛି, ବାବା ଆପଣ ହିଁ ଯାହା କରିବେ। ତାପରେ ବି ଡକ୍ଟରମାନଙ୍କର ବହୁତ ଚେଷ୍ଟା ପରେ ବି ଜ୍ୱର ଛାଡ଼ି ନଥିଲା। ତାପରେ ସେମାନେ କ'ଣ କଲେ ନା, ବୋନ୍ ମ୍ୟାରୋ ଇନଫେକ୍ସନ୍ ହେଇଛି ବୋଲି ସେମାନେ ତାର ଗୋଟେ ଟେଷ୍ଟ କରିବା ପାଇଁ କହିଲେ। ସେଇଠିକି ଯେତେବେଳେ ଗଲୁ,
ଯୋଉଟା କି ମେରୁଦଣ୍ଡ ଉପରେ, ମେରୁଦଣ୍ଡ।
ମେରୁଦଣ୍ଡ, ଯଦି ଆମର ମେରୁଦଣ୍ଡ ଯୋଉ ଅଣ୍ଟାକୁ ଯାଇଛି, ସେ ଅଣ୍ଟାର ହାଡ଼, ସେଇଠୁ ହାଡ଼ ବାହାର କଲେ ଆଉ କିଛି ବ୍ଲଡ ନେଇଥିଲେ ସେଇଠୁ ଅଣ୍ଟାରୁ। ଯେତେବେଳେ ମେଡିକାଲ କଲେଜକୁ ମୁଁ ଯାଇଥିଲି, ସେମାନେ କହିଲେ ଯେ ଆପଣ ସାଇନ୍ କରନ୍ତୁ, ଆପଣଙ୍କର କିଛି ହେଲେ ଆମେ ଦାୟୀ ନୁହନ୍ତି। ମୁଁ କହିଲି, କ'ଣ ହେଲା ଏମିତି ହଠାତ୍ ଗୋଟେ ସାମାନ୍ୟ ଜ୍ୱରରୁ ଆମକୁ ସାଇନ୍ କରିବାକୁ ପଡ଼ିବ?
ଏଇଟା ତ ଡର ନିଶ୍ଚୟ ଯାହା ବୋଲି ଲାଗେ।
ନିଶ୍ଚୟ ବି ଡର।
ତାପରେ ଡକ୍ଟର ଯଦି ଏମିତି କହୁଛନ୍ତି।
ଡକ୍ଟର ବି ଯଦି ସେମାନେ ଯଦି ଟେଷ୍ଟ କରିବା ଲୋକ, ସେ ଯଦି ଏମିତି କହିବେ, ତାପରେ ବିନା କୌଣସି ଇଞ୍ଜେକ୍ସନ ନାହିଁ, ନିଶା ନାହିଁ, ବିନା ନିଶାରେ ସେମାନେ ବାହାର କରିବେ, ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, କେମିତି ମୁଁ ଏ ମାନେ ଜିନିଷଟାକୁ ଫେସ୍ କରିବି ବୋଲି ଭାବୁଥିଲି। କିନ୍ତୁ ମୁଁ ଏତିକି ବାବାଙ୍କୁ ଜଣାଇଥିଲି, ବାବା ଆପଣ ହିଁ ମୋ ସାଥିରେ ଅଛନ୍ତି, ସେଇଟା ଆଉ କିଏ ବି ନାହିଁ। ପରିବାର ସବୁ ଥିଲେ ମୋ ପାଖରେ, କିନ୍ତୁ ସବୁଠୁ ବିଶେଷ ଅବଦାନ ବାବାଙ୍କର ସେ ଟାଇମରେ। ଯେତେ ସେମାନେ ଯେତେ ସମୟ ଟ୍ରାଏ କରିଛନ୍ତି ମାନେ ଅଣ୍ଟାରୁ ହାଡ଼ ବା ସେ ବ୍ଲଡ ବାହାର କରିବା ପାଇଁ, ସେତିକି ସମୟ ପୁରା ମୋର ପାଟିରୁ ବାବା ଶବ୍ଦ ବନ୍ଦ ନାହିଁ। ସେଇଠୁ ବାବା ହିଁ ମତେ ଉଦ୍ଧାର କରି ଆଣିଛନ୍ତି, ଆଉ ଆଜି ବାବାଙ୍କ ପାଇଁ ହିଁ ମୁଁ ଏଇଠି।
ହେଲେ ସେଇଟା ଆପଣଙ୍କର ଗୋଟେ ସକ୍ସେସ୍ ଥିଲା।
ହଁ, ସେଇଟା ମୋର ଗୋଟେ ବହୁତ ବଡ ସକ୍ସେସ୍, କେବେ ବି ଆଉ ବାବାଙ୍କୁ ଭୁଲି ହବନି।
ଏଟା ଲେଟର ଲେଖିଲା ପରେ ଏମିତି ହେଇଥିଲା, ଆପଣ ଫିଲ୍ କରୁଛନ୍ତି ବାବାଙ୍କୁ?
ଲେଟର ଲେଖିଲା ପରେ ଫିଲ୍ କଲି। ବହୁତ ସମସ୍ତେ କହିଲେ ଏମିତି ହେଇଛି। ମୁଁ କହିଲି ନାଇଁ, ବାବା ଅଛନ୍ତି ମାନେ କିଏ ବି କୌଣସି ଶକ୍ତି ବାବାଙ୍କ ଆଗରେ କାମ କରିବନି। ବାବାଙ୍କ ଶକ୍ତି ବିନା, ତାଙ୍କ ଶକ୍ତି ଆଗରେ ସମସ୍ତଙ୍କ ଶକ୍ତି ଫିକା।
ମୋର ଏବେ ଆପଣଙ୍କ ପୁଅ ଆପଣଙ୍କ ପାଖରେ ଅଛନ୍ତି, ଗୋଟେ ପ୍ରଶ୍ନ ଆପଣ ଦି ଜଣଙ୍କ ପାଇଁ। ଆପଣ ଜାଣିଲା ପରେ ପରେ, ମାନେ ବାବାଙ୍କୁ ଆପଣ ଜାଣିବା ପରେ, ଆପଣ ତ ଅଲରେଡ଼ି ମ୍ୟାରିଡ୍ ହେଇସାରିଛନ୍ତି, ବିବାହ କରିସାରିଥିଲେ, ପୁଅ ପାଇଁ ଯଦି ଏମିତି ପୁଅ ବଡ଼ ହେଲା ପରେ ଚାହୁଁଛନ୍ତି, ମାନେ ପୁରା ମାନେ ବାବାଙ୍କର ଗୋଟେ ବ୍ରହ୍ମା କୁମାର ଭାଇ ପୁରା ବନେଇବା ପାଇଁ, ଏମିତି କ'ଣ ଇଚ୍ଛା ଅଛି ଆପଣଙ୍କର? ଆମେ ତ ସାଦିସୁଦା ହେଇଗଲୁ, ନାଇଁ ପୁଅଙ୍କୁ ନାଇଁ ଏମିତି କରିବାନି, ଏମିତି କ'ଣ ପ୍ଲାନ୍ ଅଛି?
ହଁ, ନିଶ୍ଚୟ। ଆମେ ବି ଚାହୁଁଛୁ ଆମ ପୁଅ କେମିତି ଭଗବାନଙ୍କର ସେବା କରୁ, ଏଇଟା ମଧ୍ୟ ଆମର ଇଚ୍ଛା ଅଛି।
ଏବେଠୁ ଇଚ୍ଛା ଅଛି ପୁଅ ଜ୍ଞାନରେ ଯାଉ, ବାବାଙ୍କ ସେବା କରୁ, ସେ ଜାଣୁ। କିନ୍ତୁ ପିଲାଙ୍କର ମାଇଣ୍ଡ ନା କେତେବେଳେ କଣ ଚେଞ୍ଜ ହେଇପାରେ। ସିଏ ବଡ ହେଲା ପରେ, ସେ ଯେତେବେଳେ ବଡ ହେଲା ପରେ ନିଜେ ଜାଣିବ ସେ ବାବା କଣ, ବାବା କିଏ, ବାବାଙ୍କ ବିଷୟରେ ଜାଣିବ, ସେତେବେଳେ ତାର ଯଦି ନିଶ୍ଚୟ ଅଛି ମୁଁ ଗୋଟେ ବ୍ରହ୍ମକୁମାର ହେବି, ଆମେ ତାକୁ ମାନେ ଆହୁରି ଆଗକୁ ନେବାକୁ ଚେଷ୍ଟା କରିବୁ।
ଧୀରେ ଧୀରେ ବଡ ହେଲା। ଆହୁରି ଆଗକୁ ଟିକେ push କରିବା।
ଭଗବାନଙ୍କ ସେବା କରିବାକୁ କାହାକୁ ମିଳୁଛି? ତାର ଯଦି ଅଛି ଭାଗ୍ୟରେ, ତାହେଲେ ଆମେ ତାକୁ ସପୋର୍ଟ କରିବୁ, ବହୁତ ସପୋର୍ଟ କରିବୁ।
ପୁଅଙ୍କୁ। ଆଚ୍ଛା ରୋଶନ ଭାଇ, କୁହନ୍ତୁ, ବଡ ହେଲେ କଣ ହେବେ?